କି କଥା ଏ? ଅଟଳ ବିହାରୀ ବାଜପେୟୀ ହିମାଳୟ, ଇଏ ନରେନ୍ଦ୍ର ମୋଦି ଗୋଡ଼ି।
ମନମୋହନ ସିଂ ଆଉ ନରେନ୍ଦ୍ର।
ହିମାଳୟରୁ ହିମାଳୟ ହେଲା ମନମୋହନ ସିଂ, ଇଏ ଗୋଡ଼ି। ଇଏ ଯେଉଁ ନରେନ୍ଦ୍ର ମୋଦି ଏଇଟା କରପ୍ଟ। ଡାକିଥିଲା ସମସ୍ତଙ୍କୁ, ତା ପୁଅର ରିଙ୍ଗ ସେରିମନି ହେଉଥିଲା, ଇଏ ବସିଛି, ପାଣ୍ଡିଆନ ତା ପାଖରେ ବଇଛି, ଆଉ ଗୋଟା କିଏ ଚିଫ୍ ମିନିଷ୍ଟର ମହାରାଷ୍ଟ୍ର ବଇଛି। ଆରେ ମୁଖ୍ୟମନ୍ତ୍ରୀ ଗଲା, ସିଏ ତିନିଟା ଠିଆ ହେଲେ, ଇଏ ଠିଆ ହେଲାନି।
କିଏ ଠିଆ ହେଲାନି?
ଆଦାନୀ। ଇହି 140 କୋଟି ଦେଶର ଲୋକଙ୍କ ପ୍ରତିନିଧି। ଏଟା ଚା ବିକାଳି ପୁଅ, ତା ଷ୍ଟାଣ୍ଡାର୍ଡ ଚା ବିକାଳି। ଆଉ ନେହେରୁ ନେହେରୁ, ରାହୁଲ ରାହୁଲ, ଆକାଶ କଇଁଆ ଚିଲିକା ମାଛ। ଛାଡ଼, ବେଳା ଖରାପ।
ଏବେ ଦରବୃଦ୍ଧି ଯଦି ସମାନ କରିବା ତାହେଲେ ମାନେ କିଏ ରହିବ ଆଗରେ?
ସବୁଠୁ କମ୍ ରହିବ ମନମୋହନ ସିଂ। ତା ଦରଦାମ କଣ୍ଟ୍ରୋଲ। ପରିବା ଆଳୁ କିଲୋ 20ରେ ପାଉଥିଲ, ପିଆଜ 30ରେ ପାଉଥିଲ, ଡାଲି 120ରେ ପାଉଥିଲ। ଆଉ ୟା ସମୟ ଆଲୋ ବୋପାଲ, ପିଆଜ 70, ସାରୁ 100, ପିଆଜ 100, ବାଇଗଣ 100, ସବୁ ତ 100, ପୋଟଳ 250, ଛତୁ 300। ବଞ୍ଚିବ କ'ଣ? ଡାଲି ବଢ଼ିଲା, ତେଲ ବଢ଼ିଲା, ଘିଅ ବଢ଼ିଲା, ଦରଦାମ ବଢ଼ିଲା, ଆମେ ମଲୁ। ଛାଡ଼। ହେ ଜଗନ୍ନାଥ, ହେ ଲିଙ୍ଗରାଜ, ଆଶୀର୍ବାଦ ଦିଅ, ଏ ମନ୍ଦିର ପ୍ରତିଷ୍ଠା କେମିତି ଜଲ୍ଦି ହେଇଯାଉ।
କାଲି ରାଜଭବନ ତ୍ୟାଗ କରିଛନ୍ତି।
ସେଇଟା ମୋଷ୍ଟ ଖରାପଟା। ମୁଁ ତମ ଇଏ ମିଡ଼ିଆ ଜରିଆ ବାରମ୍ବାର କହିଥିଲି, ମୋଷ୍ଟ ଖରାପ ନରେନ୍ଦ୍ର ମୋଦି। ମୋ ପୁଅକୁ ହରାଇବା ପାଇଁ ତାରି ପାଖରେ ଟଙ୍କା ବାଣ୍ଟିଲେ, ଏଇ ଗଭର୍ଣ୍ଣରଟା ପାଖରେ। ହୋମ୍ ମିନିଷ୍ଟର ବାଣ୍ଟିଲା ଶାହ, ଡିଫେନ୍ସ ମିନିଷ୍ଟର ସିଂ, ଦୁଇଟା ମୁଖ୍ୟମନ୍ତ୍ରୀ। ସେ ତା ପୁଅକୁ ବାଡ଼େଇଲା, କେସ୍ଟାକୁ ଦବେଇ ଦେଲା, ନିଜେ ଗୋଟେ ଗଭର୍ଣ୍ଣର ଯାଇକି ଫୁଲ ପାଇଁ କାମ କଲା, ବିଦାୟ ହେଲା। ଧନ୍ୟବାଦ ମୋଦି, ଏଇଠି ଗୋଟେ ଭଲ କାମ କଲୁ, ଗୋଟେ ଖରାପ ଲୋକଟା କାଢ଼ିଦେଇଛୁ। ଧନ୍ୟବାଦ ପ୍ରଧାନମନ୍ତ୍ରୀ ତମକୁ, ଏଭଳିଆ ଖରାପ ରାଜ୍ୟପାଳକୁ କାଢ଼ିଛ। ଏ ବଢ଼ିଆ ଲୋକ, ସାଧା ସିଧା ଲୋକ, ସରଳ ଲୋକ, ମଧୁର କଥା। ହଁ, ନିଶ୍ଚୟ ଯିବି ନା, ରାଜ୍ୟପାଳ ଆମର ସେ। ଭଲ ମନ୍ଦ ଦୁଃଖ ସୁଖ ଗରିବ ଲୋକଙ୍କ କଥା ମୁଁ ତାଙ୍କୁ କହିବିନି ସାକ୍ଷାତ କରି।
ପୂର୍ବ ରାଜ୍ୟପାଳ ଯିଏ ଥିଲେ ସେ ରାଜ୍ୟପାଳ କମ ରାଜନେତା ଅଧିକା।
ସେ 90 ପାଖେ ଥିଲେ ରାଜନେତା, ରାଜ୍ୟପାଳ ମାତ୍ର 10% ଥିଲେ। ସେମାନେ ନିଜେ ଯାଇକି ଭୋଟ ପ୍ରଚାର କରୁଥିଲେ ଫୁଲ ପାଇଁ, ବିଜେପି ପାଇଁ।
ତାଙ୍କୁ ହସିବାର ଦେଖିନାହାନ୍ତି କି?
ନାଇଁ, ସେ ହସିଆ ଲୋକ ନୁହଁ, ଖାଲି ଖାଇବା ଲୋକ। ହଁ, ପୁରୀ ଯାଅ,